ବରଗଡ଼ ଜିଲ୍ଲା ନିଶାର ଗଡ଼ ସାଙ୍ଗକୁ ଚୋର ଗଡ଼ ସାଜି ନିତି ନୂଆ ନୂଆ ଘଟଣା ସାମ୍ନାକୁ ଆସିବା ସହ ଘଟଣା ମାନ ସହରଠାରୁ ଏବେ ଗାଁମାନଙ୍କରେ ଦାନା ବାନ୍ଧୁଛି। ପୋଲିସ ପକ୍ଷରୁ ସଚେତନତା ସହ ଧରପଗଡ଼ ମଧ୍ୟ ହେଉଛି, ହେଲେ ଯଥାପୂର୍ବಂ ତଥାପରମ ଅବସ୍ଥା। ପ୍ରଚଣ୍ଡ ତାତି ଯୋଗୁଁ 4 ଦିନ ଧରି ପିଲାଙ୍କ ଛୁଟି ରହିଥିବା ବେଳେ ସେହି ସୁଯୋଗ ନେଇ ଚୋର ତାଲା ଭାଙ୍ଗି 4 କ୍ୱିଣ୍ଟାଲ ଚାଉଳ ସହ ଆଲମିରା ଫାଡ଼ି କୌଣସି କ୍ଷତି ହୋଇନଥିଲେ ମଧ୍ୟ ଉପାଦେୟ ବିଭିନ୍ନ କାଗଜପତ୍ରକୁ ଏପଟ ସେପଟ କରି ନିକଟରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରୁ 1 କ୍ୱିଣ୍ଟାଲ ଚାଉଳ ଚୋରି ହୋଇଥିବା ଆଜି ସକାଳୁ ସ୍କୁଲ ପହଞ୍ଚିବା ପରେ ଜଣାପଡ଼ିଥିବା ସୂଚନା ମିଳିଛି। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ସ୍କୁଲ ପରିଚାଳନା କମିଟି ପହଞ୍ଚି ସ୍ଥାନୀୟ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଭଦ୍ର ବ୍ୟକ୍ତିମାନେ ପହଞ୍ଚି ସବୁ ଦେଖିବା ପରେ ଅତାବିରା ବ୍ଲକ ଏବିଓଙ୍କୁ ଫୋନ୍ ମାଧ୍ୟମରେ ଜଣାଇ ପିଲାଙ୍କୁ ଛୁଟି ଦେଇ ଥାନାରେ ଅଭିଯୋଗ କରି ଉପଯୁକ୍ତ ତଦନ୍ତ ହେବା କଥା ବୋଲି ପ୍ରତିକ୍ରିୟା ରଖିଥିଲେ।
ବ୍ରଜରାଜ ସାହୁ, ଗୌରଟିକ୍ରା ସ୍କୁଲର ପ୍ରଧାନ ଶିକ୍ଷକ। ଆଜି ଯେତେବେଳେ ଆମ ଷ୍ଟାଫ୍ ଆସିଲେ 6:30 ବଜେ, ମୁଁ ଟିକେ ଡେରିରେ ଆସିଲି ଆଉ ମୁଇଁ ଖବର ପାଇଲି ଯେ ଆମର ଗେଟ୍ର ତାଲାଟା ଭଙ୍ଗା ହେଇଛେ ଆଉ ଭିତରେ ଅଫିସ୍ ତାଲା ଭଙ୍ଗା ହେଇକିରି ସବୁ ଗଡ଼ରେଜ୍ ମାନେ ମେଲା ପଡ଼ିଛେ, ଖାତାପତ୍ର ଇଆଡ଼େ ସିଆଡ଼େ ପଡ଼ିଛେ। ତାପରେ ଦେଖବାକେ ପାଇଲୁ ଯେ ଆମର ମଧ୍ୟାହ୍ନ ଭୋଜନର ଚାଉଳଟା ଥିଲା, ଚାଉଳଟା ଚୋରି ହେଇଯାଇଛେ। ଗୋଟେ ଚାରି ଚକିଆ ଗାଡ଼ିର ମାନେ ଚକା ଚିହ୍ନ ବି ସେ ସ୍କୁଲରେ ଅଛି। ତାପରେ ବାକି କୁଠିମାନଙ୍କ ତାଲା ବି ଭଙ୍ଗା ହେଇଛେ। ପରିଚୟ ଆମେ ସବୁ ଜାଣିଲା ପରେ ଆମର ସ୍ଥାନୀୟ ସରପଞ୍ଚ ତଥା ଆମର ଜିଲ୍ଲା ପରିଷଦ, ତାପରେ ଚେୟାରମ୍ୟାନ୍, ଆମର ସବୁ ସମିତି ସଭ୍ୟମାନଙ୍କୁ ଡାକଲୁ, ସମସ୍ତେ ଦେଖିଲେ। ତାପରେ ପୋଲିସରେ ଏଫଆଇଆର୍ ଦେବା ଲାଗି ଆମେ ଫୋନ୍ କଲୁ। ତାପରେ ବର୍ତ୍ତମାନ ପୋଲିସ ହେବାର ସୂଚନା ମିଳୁଛେ।
ଆଚ୍ଛା ସାର୍, ଇଏ ଯେନ୍ ମାନେ ସରପଞ୍ଚ ଆସିଲେ, ଜିଲ୍ଲା ପରିଷଦ ଆସିଲେ, ଯେନ୍ ଦେଖିଲେ, ଇନୁ ଯେନ୍ ଆଜି ଯେନ୍ ଚୁରିଟା ହେଇଯାଇଛେ, ଚୁରି ହେଲା ପରେ ଆଜିର ଯେନ୍ ମଧ୍ୟାହ୍ନ ଭୋଜନଟା ଯେନ୍ ଏଇଟା କେନ୍ତା କରାଯାଇଛେ ଛୁଆମାନଙ୍କୁ?
ଆଜିର ମଧ୍ୟାହ୍ନ ଭୋଜନ ଦିଆ ନାଇଁ ଯାଇ। ଯେହେତୁ ଚାଉଳ ବିଲକୁଲ ନାଇଁନ।
ସବୁ ଚୋରି ହେଇଯାଇଛି?
ହଁ, ସବୁ ଚୋରି ହେଇଯାଇଛି, କିଛି ନାଇଁନ। ସ୍କୁଲରେ କିଛି ନାଇଁନ। ତାପରେ ଆଜ୍ଞା ମାନେ ଆସିଲେ, ସହଯୋଗ କଲେ।
ଆଚ୍ଛା, ସରପଞ୍ଚ ଆଜ୍ଞା ଆସିଥିଲେ?
ଆସିଥିଲେ ଆଜ୍ଞା।
ହଁ, ସେ ଦେଖିଲା ପରେ କାଣା କହିଲେ?
ସେ ଦେଖିଲା ପରେ ଦେଖିଲେ ଆର୍ ପଲାଲେ, କିଛି ନା କହି। ହେନ୍ତା ପୋଲିସକେ ଏଫଆଇଆର୍ ମୁଇଁ ଦେମି ବୋଲି କହିଲେ ଆର୍ ଗଲେ।
ସେମାନେ ମୁଇଁ ଦେମି ବୋଲି?
ହଁ, ଏଫଆଇଆର୍ ମୁଇଁ ବି ଦେମି ବୋଇଲେ ଆର୍
ହଁ, ବେଲେ କିଛି ଆଜିର ବ୍ୟବସ୍ଥା ପତ୍ର କିଛି ମାନେ କାଣା?
ନାଇଁ ଆଜ୍ଞା, ଆଜି ମଧ୍ୟାହ୍ନ ଭୋଜନ ବନ୍ଦ ରହିଛି।
ମଧ୍ୟାହ୍ନ ଭୋଜନ ବନ୍ଦ ରହିଛି।
ଆଜ୍ଞା।
ସରପଞ୍ଚ ଆସିଲା ପରେ କି ଜିଲ୍ଲା ପରିଷଦ ଆସିଲା ପରେ ଆରୁ ମାନେ କିଛି ସହଯୋଗ ରାଶି କି କିଛି କେନ୍ସି କିସମର ସୁବିଧା?
ନାଇଁ, କୌଣସି ପ୍ରକାର ସହଯୋଗ ସେମାନେ ନାଇଁ କରି, ସବୁ ଘଟଣାଟା ଶୁଣିଲେ ଆଉ ସେମାନେ ଗଲେ।
ଠିକ୍। ବୋଲେ ଆଜିରଟା ତାମାନେ ଇ ଆମର ଯେନ୍ ମଧ୍ୟାହ୍ନ ଭୋଜନଟା ଏଇଟା ବନ୍ଦ କରି ଦିଆଯାଇଛି?
ହଁ, ବନ୍ଦ କରି ଦିଆଯାଇଛି ସାର୍।
ମାନେ ଆଗାମୀ ଦିନକେ କେନ୍ତା କରାଯାଇପାରେ?
ଆଗାମୀ ଦିନକେ ଗଲେ ବିଓଙ୍କୁ ଆମେ କହେମୁ, ବିଓ ଯେନ୍ ବ୍ୟବସ୍ଥା କରିବେ। ଆମର ତ ଚାଉଳ ନାଇଁନ, ଚାଉଳ ପକାବା ଲାଗି କହେମୁ, ବିଓଙ୍କୁ ଇନଫର୍ମ ବି କର୍ମୁ, ଏଫଆଇଆର୍ଟା ବିଓଙ୍କୁ ବି ଗୋଟେ କପି ଦେମୁ। ଆଉ ଗଡ଼ୁଆ ଫାଣ୍ଡିରେ ବି ତାମାନେ ଫାଣ୍ଡି ଇନଚାର୍ଜ ଆସବାର୍ ଲାଗି ଇହାଦେ କହିଛନ୍, ଆସୁଛନ୍।
ଠିକ୍।
ହଁ, ମୋର୍ ନାଁ ସୁଦାମ ଜାତ, ଜିଲ୍ଲା ପରିଷଦ 1 ନମ୍ବର ଜୋନ୍ ଅତାବିରା। ଆଜ୍ଞା, ଆମକୁ ମୁଇଁ ଗୋଡ଼ଭାରେ ଥିଲି ଆଉ ସେ ଆଜ୍ଞା ଫୋନ୍ କଲେ ଆମକୁ, ଆମ ପ୍ରଧାନ ଶିକ୍ଷକ, ଆଉ ଏନ୍ତା ଏନ୍ତା ଘଟଣା ଘଟିଛି, ଚୋରି ହେଇଛେ ବୋଲିକି କହିଲେ। ବେଲେ ତାପରେ ମୁଇଁ ଆସିଲି ଆଉ ଦେଖିଲି ଏଠାନେ ସବୁ ଚଉଲ୍ ଚୁରା ହେଇଛେ, ତାପରେ ଆମର କବାଟ ଝରକା ସବୁ ଫଟା ହେଇଛେ, ଗେଟ୍ ଖୋଲା ଅଛି ଆଉ ଆମର ଅଫିସ୍ର ସବୁ କାଗଜପତ୍ର ଇଆଡ଼େ ସିଆଡ଼େ କରାହେଇଛି। ତ ଆମକୁ ଆଜ୍ଞା କେନ୍ତା କର୍ମା ବୋଲିକିରି ପଚରାଲେ, ମାନେ ଆମେ ଗୋଟେ ଏଫଆଇଆର୍ଟେ ଦେମା ବୋଲିକିରି କହିଲୁ ଆଉ ସେ ପୋଲିସ୍ ଷ୍ଟେସନ୍ ଇନଫର୍ମ କରାହେଇଛେ। ସେ ଆଜ୍ଞା ବୋଇଲେ ମୁଇଁ ଆସୁଛେଁ ଇହାଦେ ଇନ୍କେ ଆମର ଗୋଟିଆ ସ୍କୁଲକୁ, ଆଉ ତାପରେ ଯେନ୍ଟା ହଉ ଦେଖିକିରି ପଦକ୍ଷେପ ନେମା ବୋଲି କହିଲେ।
ଆଚ୍ଛା, ଇତାର ଆଗରୁ ଆର୍ କାଣା ଚୁରି ଚୁରା ହେଇଥିଲା କେଁ?
ଆଗରୁ ହେଇଥିଲା ଆଜ୍ଞା, ହେନ୍ତି ଆଗରୁ ଇଟା ମାନେ ବହୁତ ଦିନ ଆଗରୁ ଥରେ ହେଇଥିଲା ବୋଲିକିରି ଆମେ ଶୁଣିଛୁଁ। ମୁଇଁ କିନ୍ତୁ ନାଇଁ ଜାନି ସେ ବାବଦରେ, ଶୁଣିଥିଲୁ ହେଇଥିଲା ବୋଲି।
କିନ୍ତୁ ଏଇଟା ତ ମାନେ ମଧ୍ୟାହ୍ନ ଭୋଜନ ଛୁଆଙ୍କର ମାନେ ମଧ୍ୟାହ୍ନ ଭୋଜନ ଲାଗି ବୋଲିକରି ଏଇଟା ମାନେ ଚୋରି ହେଇଛେ। ଇତାର ଉପରେ ମାନେ ଆକ୍ସନ୍ କାଣା ରହିବାର କଥା ସାର୍?
ନାଇଁ ଆଜ୍ଞା, ଆକ୍ସନ୍ ତ ପୁରା ରହିବାର କଥା। କାଁ କରି ଗଲେ ଯେହେତୁ ଆମର୍ ଛୁଆମାନଙ୍କର ମଧ୍ୟାହ୍ନ ଭୋଜନ ଲାଗି ଆଉଛି ଆଉ ନେକ୍ସଟ ଏଥିରେ ଆଗ୍କେ ବି ଏନ୍ତା ଜିନିଷ୍ ନାଇଁ ହଉ ନା, ଯଦି ନା ଆକ୍ସନ୍ ନାଇଁ ନେମା ବେଲେ ଆଗ୍କେ ବି ବହୁତ ଜିନିଷ୍ ହେଇପାରେ। ସେଥିର୍ଲାଗି ଆମେ ଦୃଢ଼ ପଦକ୍ଷେପ ନେବାର୍ ଲାଗି ଆମେ ଇଏ କରୁଛୁ।
ମୋର୍ ନାଁ ହଉଛେ ନିର୍ମଳ ମିରିଗ, ଗୌରଟିକ୍ରା ସ୍କୁଲ ଆଉ ମୁଇଁ ଗୌରଟିକ୍ରା ସ୍କୁଲର ଚେୟାରମ୍ୟାନ୍ ହୋଇଛେଁ, ସିଲେଟ୍ ପଞ୍ଚାୟତ ଆମର୍ ଗାଁ। ଆଉ ଯେହେତୁ ଚେୟାରମ୍ୟାନ୍ ହେଇଛେଁ, ମୋତେ ଫୋନ୍ କଲେ ଟିଚର୍ ମାନେ ଆଉ ତୁମର୍ ସ୍କୁଲରେ ଚୋରି ହେଇଯାଇଛେ ବୋଲେ ମୋତେ ପହେଲା କହିଲେ ଟିଚର୍ ମାନେ। ତେହେରୁ ମୁଇଁ ଆସିନି ସ୍କୁଲ୍କେ, ତେହେରୁ ମେମ୍ବର, ଚେୟାରମ୍ୟାନ୍, ଯେତେ ସରପଞ୍ଚ ଅଛନ୍ ସମକୁ କହେଲି ଆରୁ ଏନ୍ତା ଏନ୍ତା କଥା, କେନ୍ତା କର୍ମା, ସବୁ ବଡ଼ ଲୋକମାନଙ୍କୁ କହେଲି, ଆମର୍ ଗୌରଟିକ୍ରାରେ ଜିଲ୍ଲା ପରିଷଦ ବି ଅଛନ୍, ସରପଞ୍ଚ ଅଛନ୍, ସମକୁ ଡାକଲୁ, କହେଲୁ ଆର୍ ସମକୁ ସୁଲାଲୁ। ଏଇଟା ମାନେ ଏନ୍ତା ନାଇଁ ହେବାର୍ କଥା ବୋଲିକିରି କହିଲେ। ସଭେ ଆଇଥିଲେ, ଦେଖିଲେ। ଅଙ୍ଗନବାଡ଼ି ନୁ ବି 2 ପକେଟ୍ ଚଉଲ୍ ଚୋରି ଯାଇଛନ୍। ଏହାନି ଆମର୍ ଗୌରଟିକ୍ରା ସ୍କୁଲରେ 8 ପକେଟ୍ 10 ପକେଟ୍ ଚଉଲ୍ ନେଇଯାଇଛନ୍। ଏହାଚିନି ଆମର୍ ଛୁଆମାନେ ବି ଏତେବେଲେ ଖାଇବାର୍ ଭୋଜନ ପାଇବାର୍ କଥା ଅଛିନି, ଭୁକେ ରହିଗଲେନ। ଇଟା ମାନେ ଏନ୍ତା ଏନ୍ତା ଅବସ୍ଥା ହଉଛେ, ନାଇଁ ହେବାର୍ କଥା ଦିନୁ ଦିନ୍କେ। ଆର୍ ଛୁଆମାନେ ଅଛିନି 10:30କେ ଆମର୍ ଖାଇବାର୍ ଲାଗି ଦେସନ୍, ଆଚିନି ନାଇଁ ଦେବାର୍। ଏହାନି କାଣା କର୍ବା ଯିବା ଯେ ସରକାର ଟିକେ ଭଲ୍ ଟିକେ ଦେଖୁନ୍। ଆରୁ ବହୁତ ଏନ୍ତା ଢିଲା ହେଇଯାଉଛେ। ଆଚିନି ଦେଖ, ଆମର୍ ସ୍କୁଲର୍ ଚଉଲ୍ ଚୋରି ହେଲା, କାଲ୍କା ଆମର୍ ଛୁଆମାନର୍ ଇ ଛୁଆମାନଙ୍କୁ କେତେବେଲେ ଚୁରାବେ? ଟିଚର୍ ମାନେ କାଣା କରବେ କେଁ? ଟିକେ ଭଲ୍ କରି ଟିକେ ସରକାର ଦେଖବାର୍ କଥା। ଆମେ ସବୁଥର ଦେଖ, ଆଉ କେନ୍ସି ଛୁଆ ପିଲା କେନ୍ସି ଅସୁବିଧା ନାଇଁ ହେବାର୍। ଆମର୍ ସ୍କୁଲରେ ସବୁ ସଫା ସୁତରା ସବୁ ରଖୁଛୁଁ। ପହଲା ଏଇଟା ଘଟଣା ହେଇଯାଇଛେ ଚଉଲ୍ ଚୋରି ହେବାର୍ଟା। ଆମର୍ ଚେୟାରମ୍ୟାନ୍ ଯେହେତୁ ମୁଇଁ ଅଛେଁ, ମୋତେ ସବୁ ଲୋକ୍ କହୁଛନ୍, ତୁଇ ଆନି ଦେଖ, ଛୁଆମାନେ ଭୁକେ ରହିଲେନ, କେନ୍ତା କରବୁ, ଜଲ୍ଦି କର। ମୁଇଁ କାଣା କର୍ମି ଏଇଟା? ତଥାପି ମୁଇଁ କହୁଛେଁ, ସରକାର ନାଇଁ ହେବାର୍ କଥା ଏନ୍ତା, ଭଲ୍ କରା ଟିକେ ଚେଷ୍ଟା କରୁନ୍। ଆଚିନି ଆମର୍ ପହେଲା ଛୁଆମାନେ ଭୁକେ ରହିଲେନ, କାଣା ହେବା ଯେ ଟିକେ ଆଗ୍କେ ଦେଖୁନ୍। ଆର୍ ପୁଲିସ୍ ପୁଲସା ଆସିକିରି ଆମର୍ ସ୍କୁଲ୍କେ ଚେକ୍ କରୁନ୍, ସତ୍ ମିଛା। ସବୁ ଆରମାଲି ବାକସ୍ ସବୁ ଫାଡ଼ି ଦେଇଛନ୍। ପଇସା ପତର୍ ତ ନାଇଁ ନାଇଁ, କାଗଜ ପତର୍ ମାନେ କେନ୍ସିଟା ନାଇଁ, ଚିଡ଼ା ଫଡ଼ା କରିଦେଇଥିଲେ। ଆମର୍ ଛୁଆ ଆମର୍ ସେ ଜନମ୍ ସାର୍ଟିଫିକେଟ୍ ସବୁ ନେଇଯାଇଥିଲେ, ହେଟା ମାନେ ପୁଡ଼େଇ ଦେଇଥିଲେ। ହେଲେ କାଣା କରିଦିତୁ? ଚଉଲ୍ଟା ନେଇଯାଇଛନ୍, ଭାଗ୍ୟଟା ଭଲ୍, କାଗଜ ପତର୍ କେନ୍ସିଟା ଆରମାଲି ଫାରମାଲି ନାଇଁ ପଡ଼ି। ଆରମାଲି ବାକସ୍ ପିଣା ସବୁ ଫଟେଇ ଦେଇଛନ୍, ଲୋକମାନେ ସବୁ ଫଟେଇ ଦେଇଛନ୍। ଆର୍ ଇନୁ ଏତ୍କି ନାଇଁ ହେବାର୍ କଥା। ଆମର୍ ଛୁଆମାନେ ଆସିନି 9:30 ହେଲାନ, ଆର୍ ଘଣ୍ଟେକେ ଭାତ ଭୋଜନ ଖାଇଥିତେ ଆସିନି, ସବୁ ଛୁଆ ଉପାସ ରହିଲେନ।
ପରିଚୟ ଟିକେ ରଖିବେ।
ମୋ ନାଁ ବେଣୁଧର ବିଶ୍ୱାଳ, ଗୌରଟିକ୍ରା PUP ବିଦ୍ୟାଳୟର ସହକାରୀ ଶିକ୍ଷକ। ସାର୍, ପହିଲା ତ ମ୍ୟାଡ଼ାମ୍ ଆସିକିରି 6:30ରେ ଖୋଲିଲେ ସ୍କୁଲଟା, ଯେହେତୁ ଆଜି ସ୍କୁଲ ଖୋଲିଲା 6:30ରୁ। ତ ମୁଇଁ ରାସ୍ତାରେ ଥିଲି, ଫୋନ୍ କଲେ, ସାର୍ ଏନ୍ତା ଏନ୍ତା କଥା ହେଇଛେ ଆଉ ଜଲ୍ଦି ଆସୁନ୍ କହିଲେ। ମୁଇଁ ଆସିକରି ଦେଖିଲି ତ ଅଫିସ୍ ତାଲା ବି ଭଙ୍ଗା ହେଇଛେ, ସବୁ ତାଲା ଭଙ୍ଗା ହେଇଛେ। ତାପରେ ଛୁଆମାନେ କହିଲେ କି ସାର୍, ଇନକେ ଭଙ୍ଗା ହେଇଛି, ତାଲା ମାନେ ବି ଖୋଲା ହେଇଛି, ଆମର କ୍ଲାସ୍ ରୁମ୍ର ଫଟା ହେଇଛି ସାର୍, ସେଇଟା ଫଟା ହେଇଥିଲା। ତାପରେ ସବୁ ଦେଖିଲୁ, ଗାଡ଼ି ଚିହ୍ନା ବି ପଡ଼ିଛି ସେନୁ, ଗୋଟେ ପିକଅପ୍ ହେ କି କାଣା ଗାଡ଼ିଟେ ଚାରି ଚକିଆ। ଆଉ ଚାଉଳ ଘରକେ ଦେଖିଲି, ଚାଉଳ ଗୁଠେ ନାଇନ, 4 କୁଇଣ୍ଟାଲ ଯେନ୍ଟାକି MDM ବାବଦରେ ଆସିଥିଲା। ଆଉ ଆମର ଅଫିସରେ ଦେଖିଲି, ଅଫିସର ଗଡ଼ରେଜ୍ ମାନେ ଭଙ୍ଗା ହେଇଛି, ଲକର୍ ମାନେ ଖୋଲା ଅଛି, କିନ୍ତୁ ରେକର୍ଡ଼ ପାତି ଜହ ବେଶୀ ଇଆଡ଼େ ସିଆଡ଼େ ନାଇଁ କରି ଏଣେ ତେଣେ ପଡ଼ିଛି, ସିଲ୍ ଫିଲ୍ ସ୍କୁଲର ଅଫିସ୍ କାଗଜପତ୍ର ଗୁଡ଼ାକ। ଆଉ ତାପରେ ମୁଇଁ ଆମର ଚେୟାରମ୍ୟାନ୍କୁ ଜଣାଲି, ସମସ୍ତେ ଆସିଲେ, ପାଖର ସରପଞ୍ଚକୁ ଜଣାଲି, ତାପରେ ଜିଲ୍ଲା ପରିଷଦ, ନାୟକ ସରପଞ୍ଚ, ତାପରେ ମେମ୍ବର, ସଭ୍ୟ ସଭ୍ୟା ସମସ୍ତେ ଆସିଲେ। ଆଉ ଏବେ
ଆଉ କାଣା କାଣା ଜିନିଷ ପତ୍ର ଇଆଡ଼େ ସିଆଡ଼େ ହେଇଥିବାର ବାକି ସମ୍ଭାବନା ଦିଶୁଛି?
ଆଉ ତ ଚାଉଳ ଛଡ଼ା ବାକି ତ ହେନ୍ତା କିଛି ନାଇଁ ଆଜ୍ଞା, ସବୁ ଠିକ୍ ଅଛି।
ଆଚ୍ଛା, ଇ ଯେନ୍ ଚାଉଳଟା ଚୋରି ହେଇଛେ, ଇଟା ମାନେ କାଏଁଥିର୍ ଚାଉଳ ଏ? କାହାର ଲାଗି ଏଇ ଚାଉଳଟା ରଖାଯାଇଥିଲା?
ସାର୍, ମଧ୍ୟାହ୍ନ ଭୋଜନ ଲାଗି।
ଛୁଆମାନଙ୍କର ମଧ୍ୟାହ୍ନ ସେଟାକେ ଚୋରି ହେଇଛେ?
ମଧ୍ୟାହ୍ନ ଭୋଜନ। ହଁ।
ଇତାର ଉପରେ କାଣା ମାନେ ପଦକ୍ଷେପ କାଣା ରହିବାର କଥା?
ପଦକ୍ଷେପ ବେଲେ ତ ତାର ପୁରା ଷ୍ଟ୍ରିକ୍ଟ ପଦକ୍ଷେପ ନିଆଯାଉ, ତଦନ୍ତ କରାଯାଉ, ଆର୍ ଯେ ଦୋଷୀକେ ଠିକ୍ ପନିଶମେଣ୍ଟ ମିଲବାର କଥା ଆଉ।
ଆଚ୍ଛା, ଇତାର
ପରବର୍ତ୍ତୀ ଭବିଷ୍ୟତରେ ତାମାନେ ଏନ୍ତା ଆଉ ବି ହେବାର ସମ୍ଭାବନା ଅଛି।
ଆଚ୍ଛା, ଇତାର ଆଗରୁ ଆର୍ କାଣା ଚୋରି ଚୁରା ହେଇଥିଲା କେଁ ସ୍କୁଲରେ?
ହଁ, ଇତାର ଆଗଲିରୁ ମୁଇଁ ତ ଇନୁ ଜଏନ୍ ନାଇଁ କରିଥାଇ ନା, ତାର ପୂର୍ବରୁ ବି ଥରେ ଚୋରି ହେଇଥିଲା ବୋଲି ଜାଣିଛେଁ ସେଟା।
ସେତାର ଉପରେ କାଣା ଆକ୍ସନ୍ ଥିଲା କିଛି?
କିଛି ନାଇଁ ଆଜ୍ଞା, ସେଥିର ଉପରେ କିଛି ନାହିଁ।
ଇତାର ଉପରେ କାଣା ଆକ୍ସନ୍ ରହିବା ବୋଲିକରି ଆପଣଙ୍କର ମାନେ?
ଆକ୍ସନ୍ ରହିବା ବୋଲି ତ ଭାବୁଛେ ସାର୍, ଯେହେତୁ ମିଡ଼ିଆ ହେତ୍କି ଫାଷ୍ଟ ହେଲାନ। ତାପରେ ଆମେ FIR ଯାଇକରି ଫାଣ୍ଡିରେ ଦେମୁ। ଆମର ବିଓଙ୍କୁ ବି, ଏବିଓଙ୍କୁ ବି ଫୋନ୍ କରିଥିଲି, ତ ସେ କହିଲେ ଏନ୍ତା ଏନ୍ତା, ପହିଲା ଫାଣ୍ଡିକେ ଯାଇକରି କଥାବାର୍ତ୍ତା ଲାଗୁନ୍, ଫୋନ୍ କରୁନ୍, ତାର ଗୋଟେ FIR copy ଅଫିସରେ ବି ଦେବେ, ଆଉ ତାପରେ ଫାଣ୍ଡି ବାଲେ ଜାଣା କହିବେ, ତାପରେ କି ଥାନାକେ ଯଦି ପଠାବେ ବୋଲେ ଥାନାରେ FIR ଦେବେ ବୋଲି କହିଲେ।
ଧନ୍ୟବାଦ।
ମୋର୍ ନାଁ ନୀଲେନ୍ଦ୍ରୀ ଭୁଏ, ଗୌରଟିକ୍ରା PUP ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ। ଆଉ ମୁଇଁ 6:30 ବେଲକେ ଗେଟ୍ ସାମ୍ନାକେ ଆସିଲି, ଦେଖିଲି କି ଗେଟ୍ ଖୋଲା ଥିଲା। ଗେଟ୍ ଖୋଲା ଥିଲା ବେଲେ ମୁଇଁ ଭାବଲି କି ଆମର୍ ଅଙ୍ଗନବାଡ଼ି ଗୁଟେ ବି ଗୋଟେ ଚାବି ରଖସନ୍ ବେଲେ ସେମାନେ ବୋଧହୁଏ ଖୋଲିଦେବେ ବୋଲି। ତାପରେ ଅଫିସ୍କେ ଢୁକଲି। ଅଫିସ୍କେ ଢୁକଲି କି ଦେଖିଲି କି ଅଫିସ୍ର ତାମାନେ କବାଟଟା ଅଧା ଦିଆ ହେଇଥିଲା, ଅଧା ଖୋଲା ହେଇଥିଲା। ତାପରେ ଭିତରକେ ଗଲି କି ତାପରେ ଦେଖିଲି କି ଗଡ଼ରେଜ୍ ମାନେ ସବୁ ଖୋଲା ହେଇକିରି ଟେବୁଲ୍ ଉପରେ ଇଟା ଖାତା ପତର୍ ଇଆଡ଼େ ସିଆଡ଼େ ପଡ଼ିଥିଲା। ତାପରେ ମୁଇଁ ଗୋଟେ ଘଟଣାଟି ଆମରି ସାମ୍ନା ଦୋକାନରେ ହୋଇଥିଲା ଯେ ସେନ ଚୋରି ହେଇଥିଲା। ହେଲେ ମୁଇଁ ଭାବଲି କି ତାପରେ ଆମର୍ ଚାଉଲ୍ ବି ଚୋରି ହେଇଥିବା କେଁ ବୋଲିକିରି ତାପରେ ଗଲୁ ହେଲେ ସେ ପାଖର୍ କୋଠା ମାନେ ବି ଚାବି ଖୋଲା ହେଇଥିଲା। ତାପରେ ଚାଉଲ୍ ଘରକେ ଯେହେତୁ ଗଲୁ କି ଦେଖିଲୁ କି ଚାଉଲ୍ ଆଉ ନାଇଁ ଥାଇ।
କେତେ ଖଣ୍ଡେ ଚାଉଳ ନେଇଥାଇ?
8 ପ୍ୟାକେଟ୍ ଖଣ୍ଡେ ହେବା।
ଆଉ କାଣା କାଣା ଚୋରି ହେଇଥିବାର ସମ୍ଭାବନା ଜଣାଯାଉଛେ?
ନାଇଁ।
ଆଚ୍ଛା, କାଁ ମାନେ କେନ୍ ଉଦ୍ଦେଶ୍ୟରେ ଏଇଟା ହେଇଛେ ବୋଲିକିରି କିଛି?
କେନ୍ ଉଦ୍ଦେଶ୍ୟ ତ କିଛି ଜଣା ନାଇଁ ପଡ଼ବାର୍ ଆଜ୍ଞା, ଆଉ ଆମେ ହେଟା କାଁ ଜାନ୍ମୁ।
ଆଚ୍ଛା, ଏ ଚାଉଲ୍ ଚୁଲା ଯେନ୍ ଆନିକରି ଯେନ୍ ରଖା ହେଇଥିଲା, କାହାର ଲାଗି ରଖା ହେଇଥିଲା ଏଇଟା?
ଛୁଆକୁ ଦେବାର୍ ଲାଗି, ଛୁଆଙ୍କର MDM ଚାଉଳ ସେଟା।
ସେ ଚାଉଳଟା ଚୋରି ହେଇଛେ?
ଆଜ୍ଞା।
କାଣା କହିବେ, ତାର ଉପରେ ଆପଣମାନଙ୍କର ଆକ୍ସନ୍ କାଣା ରହିବା?
ଏକ୍ସନ୍ ବେଲେ ଆଉ କାଣା ନେମୁ ଆଜ୍ଞା, ଆମେ ତ FIR ଦେମୁ ଗୁଡ଼ଭା ଥାନାରେ, ଆଉ ସେ କପିଟା BO ଅଫିସ୍କେ ଦିଆଯିବା, ଆଉ BO office ବାଲେ ଜାଣା ତାମାନେ ଏକ୍ସନ୍ କରବେ କି କାଣା ଜାଣା କରବେ।
ଚାଉଳ ତଦନ୍ତ ଟିକେ।
ହଁ, ଆଉ ସେ ଆମର ଏତ୍କି କହବାରେ ଚାଉଳ ଯେନ୍ ଚୋରି ହେଇଛେ ତାର୍ ତଦନ୍ତ ଟିକେ କରାଯାଉ।
ଧନ୍ୟବାଦ।
ମୋର୍ ନାଁ ଗୀତାଞ୍ଜଳି ଚାର୍, ମୁଇଁ ଗୌରଟିକ୍ରା 1 ଅଙ୍ଗନବାଡ଼ି ସେଣ୍ଟର୍। ଆଉ ଆମର୍ ସ୍କୁଲରେ ଆଜିକା ଚାଉଳ ଚୋରି ହେଇଯାଇଛେ। ଆଉ ଆମେ ତ ନାଇଁ ଜାନିଥାଇ, ସେଣ୍ଟର୍ ନାଇଁ ଆସିଥାଇନ। ଆଉ 6 ବଜେ ଆଡ଼କେ ଆମର୍ ଗାଁର ପିଲାମାନେ କହିଲେ ତମର୍ ତାଲା ସବୁ ଫଟେଇ ଦେଇଛନ୍ ବୋଲିକରି, ଆଉ ସ୍କୁଲରେ କାଣା କାଣା ହେଇଛେ କାଁ ଟିକେ ଦେଖିଦେବ ଯ ବୋଲିକରି। ତାପରେ ସେଣ୍ଟର୍କେ ଆମେ ଆସିଲୁ 6:45କେ। ଆଉ ଆସିଲୁ ବେଲେ ତେନୁ ଦେଖିଲୁ ଯେ ତାଲା ସବୁ ଆମର୍ ଗେଟ୍ର ତାଲା ଫଟା ହେଇଛେ, ପ୍ଲସ୍ ଆମର୍ କିଚେନ୍ ରୁମ୍ର ବି ତାଲା ଫଟା ହେଇଛେ, ଆଉ ଆମର୍ ଷ୍ଟୋର୍ ରୁମ୍ର ବି ତାଲା ଫଟା ହେଇଛେ, ଆଉ ଚାଉଳ ବି ଦୁଇ ପକେଟ୍ ନେଇଯାଇଛନ୍। କେନ୍ସି ଜିନିଷ୍ ତ ନାଇଁ ନେଇ, ଖାଲି ଚାଉଳ ନେଇଯାଇଛନ୍। ଆଉ ସେଟା ଆସିକରି ଆମେ ଆମର୍ ସୁପରଭାଇଜର୍ ମ୍ୟାଡ଼ାମ୍କୁ ଫୋନ୍ କରିକିରି କହିଲୁ, ଆଉ ମ୍ୟାଡ଼ାମ୍ ବି CDPO ମ୍ୟାଡ଼ାମ୍କୁ ଫୋନ୍ କରିକିରି ମୁଇଁ କହେମି ବୋଇଲେ। ଆଉ ସୁପରଭାଇଜର୍ ମ୍ୟାଡ଼ାମ୍ ବି ଆମକୁ ଫୋନ୍ କଲେ, କଲ୍ ବ୍ୟାକ୍ କଲେ ଆଉ କହିଲେ କି ଚାଉଳ ତ ଏନ୍ତା ଚୋରି ହେଇଯାଇଛେ, ଆଉ ତମେ ମ୍ୟାଡ଼ାମ୍ଙ୍କ ସାଙ୍ଗେ କଥା ଲାଗି ସାରିଲିନ, ଆଉ ଗୋଟେ FIRଟେ ଦେଇଦଉନ୍। ଆଉ FIR ଦେଇ ସାରିଲା ପରେ ସେଥି ଗୋଟେ କପି ଆଉ ଗୋଟେ ଆପ୍ଲିକେସନ୍ ଲେଖିକିରି ଆମର୍ ଅଫିସ୍ ନ ଦେବେ, ଆଉ ଆଗ୍କେ କାଣା ହେବା ଯେ ସେ ବିଷୟରେ ଆମେ କଥା ଲାଗ୍ମା ବୋଲି ମ୍ୟାଡ଼ାମ୍ ଆମକୁ କହିଛନ୍। ଆଉ ଯେନ୍ ଆଡ଼େ ଗୋଟେ ସୁବିଧା କର୍ମା ବୋଲି କହିଛନ୍। ବାକି ଯାଇକରି FIRଟେ ଦେଇଦଉନ୍ ବୋଲିକରି କହିଛନ୍। ସରପଞ୍ଚ ଆଜ୍ଞା ବି ଆସିଥିଲେ, ଆଉ ସରପଞ୍ଚ ଆଜ୍ଞା ବି କହିଛନ୍ ଯେ ଆଗ FIRଟେ ଦେଇଦେବେ ଯାଉନ୍ ବୋଲିକରି କହିଛନ୍। ଆଉ ଗାଁରେ ବି ସବୁ ଆମର୍ ୱାର୍ଡ଼ ମେମ୍ବର୍ ଆଉ ଆମର୍ ମାତୃ କମିଟି, ଯାଞ୍ଚ କମିଟି ସମସ୍ତେ ଆସିକି ସେମାନେ ବି ଦେଖିକିରି ଗଲେ, ଆଉ ସେମାନେ ବି କହିଛନ୍ ଯେ ଯାଇକରି ଗୋଟେ FIR ଦେଇଦିଅ ବୋଲିକରି। ଆଉ ଆଗ୍କେ କାଣା କରାଯିବା ଯେ ସେ ବିଷୟରେ ଆମେ ସମସ୍ତେ ଗୋଟେ ଚିନ୍ତା କର୍ମା ବୋଲିଛନ୍। ଆଉ ଏତ୍କି ଖାଲି ଅନୁରୋଧ ଯେ ଯିଏ ବି ସେ ଚାଉଳ କେବେ ତ କେସି ଚୋରି ନାଇଁ ହେଇଥାଇନ, ପହେଲା ଏଇଟା ଚୋରି ହେଇଛେ। ଆଉ ଏତ୍କି ଗୋଟେ ଖାଲି ଆମେ ଅନୁରୋଧ କରୁଛୁଁ ଯେ ଯେନ୍ଟାକି ଆମର୍ ଛୁଆମାନଙ୍କର୍ ଲାଗି ଆଇଛି ଖାଇବାର୍ ଲାଗି ସେ ଚାଉଲ୍କେ, ଆଉ ସେଟା ଚୋରି ହେଇଯାଇଛେ। ଆଉ ସେଥିର୍ଲାଗି ବୋଲିକିରି କେନ୍ତେଇକିରି ସବୁ ପଦକ୍ଷେପ ମାନେ ନେବେ, ସେଥିର୍ଲାଗି ଆମେ ଏଟା ଅନୁରୋଧ କରୁଛୁଁ। ଗାଁ ଲୋକ ବି କହୁଛୁଁ, ଗାଁ ପିଲାମାନଙ୍କୁ ଗଲେ ଆଉ ସେ ଯେନୁ ବି ଆମେ FIR ଦେମୁ, ପୋଲିସ୍ ଆସିକିରି ଇନକ୍ୱାରି ବି କରୁ, ଆଉ ଯିଏ ବି ସେଟା ନେଇଛେ ତାର୍ ଏଗେନଷ୍ଟରେ ସେ ବି ଯାହା ବି ପଦକ୍ଷେପ ନେବେ ନେଉନ୍, ଆଉ ଯେତ୍କି ଜଲ୍ଦି ହେଇପାରୁଛେ ସେ ବିଷୟ ଇଟା କରୁ, ତାହାକେ ତଦାରଖ କରି କରି। ଆଉ ସେ କାଏଁଥିର୍ ଲାଗି ନେଇଛେ, କାଁ ହେଲା ଯେ ନେଇଛେ, ସ୍କୁଲ୍ ଛୁଆମାନଙ୍କର୍ ଲାଗି ଯାହାକି କି ଆମେ ଖାଇବାର୍କେ ଦେଇ, ଛୁଆମାନେ ଖାଇବାର୍କେ ସିନା ଦେତେ, ସେ ସ୍କୁଲ୍ର କାଣା ଚୋରି କରୁଛନ୍ ବୋଲିକରି ଆମେ ଏତ୍କି କହୁଛୁଁ।
ତେବେ ଏଠି ପ୍ରଶ୍ନ ଉଠୁଛି ଯେ କିଭଳି ଭାବେ ଜନପ୍ରତିନିଧି ପହଞ୍ଚି ପ୍ରଶାସନର ଦୃଷ୍ଟିଗୋଚର ହେଉଥିଲେ ମଧ୍ୟ ଚାଉଳ ଚୋରି ହେଉଥିବା ଯୋଗୁଁ ପିଲା ମଧ୍ୟାହ୍ନ ଭୋଜନରୁ ବଞ୍ଚିତ ରହିଥିଲେ। ବରଗଡ଼ରୁ ପବିତ୍ର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।